ତେଲ ନେଇଗଲି। ହଁ, ତେଲ ନେଇଗଲି, ଫୁଟଣ ନେଇଗଲି, ପିଆଜ ନେଇଗଲି। ପିଆଜ ନାଲି ପଡ଼ିଲାଣି, ଏବେ ମସଲା ଦେଇଦେବା। ବାଟିକି ରଖିଛି ମସଲା। ତ ଏଇଠି ମୋର ମସଲା ହେଇଗଲାଣି, ଏବେ ଅଳ୍ପ ପାଣି ଦେବି। ତ ମୁଁ ଏଇ ଖଟା ବନେଇବି, ତ ସେଥିପାଇଁ ମସଲା ପ୍ରସ୍ତୁତ କରୁଛି। ତ ଫାଷ୍ଟ ତେଲ ନେଇଗଲି, ତେଲରେ କିଛି ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲାଠୁ ପିଆଜ ଦେଇଦେଲି। ପିଆଜ ଟିକେ ଲାଲ ପଡ଼ିଗଲାଠୁ ବାଟିକି ରଖିଥିଲି ଜିରା, ସୋରିଷ, ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେଇଛି। ତାକୁ ଭଲସେ କଷି ହେଇଗଲାଣି। ଏବେ ଶୁଖା ମସଲା ଏଥିରେ ଆଡ଼୍ କରିଦେବା, କାହିଁକିନା ଆମର ସେଟରିଂ ବାଡ଼ା ସହିତ ରଡ଼୍ କାମ ଚାଲିଛି, ତ ଆବାଜ ଆସୁଥିବ, ତ ଇଗ୍ନୋର କରିଦେବେ। ମୋ ଆବାଜ ଶୁଭିବ କି ନ ଶୁଭିବ ମୁଁ ଜାଣିପାରୁନି, କିନ୍ତୁ ଚେଷ୍ଟା କରୁଛି। ତେବେ ଶୁଖା ମସଲା ସବୁ ଦେଇଦେବା। ତ ମୁଁ ଶୁଖା ମସଲା ପକାଇଦେବି। କିଛି ହଳଦୀ, ଇମାଲୁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିଗଲା ଅଧିକ, ମୁଁ ଅନୁମାନ କରିପାରିଲିନି। ମସଲା ଗୁଣ୍ଡ। ମୁଁ କେବେ ମାନେ ଆମ୍ବ ତ କେବେ ଖଟା ବନେଇନି, ତ ଆଜି ଫାଷ୍ଟ ଟାଇମ୍ ପାଇଁ ବନାଉଛି। ଦେଖିବା କେମିତି ଲାଗୁଛି। ଏଇଠି ମୋର ମସଲା ଦେଖ ଫୁଟୁଛି। ଏପଟେ ମୁଁ ଆମ୍ବକୁ କାଟିକି ପାଣିରେ ପକାଇ ଦେଇଛି, କାହିଁକିନା ଆମ୍ବକୁ ମୁଁ ସିଝେଇନି, କାହିଁକିନା ଏ କଷି ଆମ୍ବ ତ ସିଝେଇବା କିଛି ଦରକାର ନାହିଁ, ସେ ଅଟୋମେଟିକ୍ ମସଲାରେ ହିଁ ସିଝିଯିବ। ତ ଏପଟେ ମୋର ପଡ଼ିବୁ ପଡ଼ିବୁ ପଡ଼ିବୁ, ମୋ ପୁଅ ଆସିକି ମୋ ଗୋଡ଼ରେ ବସିଛି, ତ ପଡ଼ିବନି ତ, କାହିଁକିନା ଇଗ୍ନୋର ମାନେ ଇଗ୍ନୋର ସରି ଆବାଜ ଆସୁଛି, ତ ସେଥିପାଇଁ ମୁଁ ମାନେ କିଛି କହିପାରୁନି। ଆପଣମାନଙ୍କୁ ଏମିତି ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ତ ଚାଲ ରୋହନ ବାବା। ଆଜି ମୋର ଇଚ୍ଛା ବହୁତ ହେଲା ଖଟା ଖାଇବାକୁ, ତ ମୁଁ ସେଥିପାଇଁ ଖଟା ବନାଉଛି। ଏପଟେ ଦେଖନ୍ତୁ, ପୋଟଳ ଆଉ ଆଳୁକୁ ତେଲରେ ଫ୍ରାଏ କରିନା ରଖିଦେଇଛି। ପୋଟଳ କଷା ହେବ, ତ ପଖାଳ ଭାତ ସହ ଖାଇବାକୁ ଆଜି ବଢ଼ିଆ ଲାଗିବ। ମୋ ଉପରକୁ ଖାଲି ଟିକେ ମୋ ପୁଅ ମୋତେ କିଛି ବି କାମ କରେଇ ଦେଉନି। ତ ଆଜି ହେଉଛି ଗୁରୁବାର, ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ ବି କରିଦିଅନ୍ତୁ ବହୁତ ସାରା, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଆଉ ବନ୍ଧୁଜନଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖିଦେଇ ଯିବେ, କିନ୍ତୁ ଲାଇକ୍ କରୁନାହାନ୍ତି। ଆରେ ଭାଇ, ଲାଇକ୍ ଗୋଟେ ଗୋଟେ ସମସ୍ତେ କରନ୍ତୁ ଆମ ପାଇଁ। ତ ମୋର ଏବେ ଏତିକି ପାଣିରେ, ଓ ମୋ ପୁଅ ଦେଖ ଚକୋଲେଟ୍ ରାଗରେ ଫୋପାଡ଼ି ଦେଉଛି। ତ ମୁଁ ଏବେ ଏତିକି ପାଣିରେ ମୁଁ ଯାଉଛି ଆମ୍ବକୁ ଦେଇଦେବି, କାହିଁକିନା ସେ ମସଲା ସହିତ ଭଲସେ ମିଶି ହେଇଯିବ। ମୁଁ ତ କେବେ ବନେଇନି, ଆପଣମାନେ ମୋତେ କହିବେ ମୁଁ ଠିକ୍ କଲି କି ଭୁଲ କଲି, କାହିଁକିନା ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ବୋଉ ବନାନ୍ତି, କିନ୍ତୁ ମୁଁ କେବେ ବନେଇନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ତ ଦେଖିବା କେମିତି କ'ଣ ଲାଗୁଛି। ଯେମିତି ଯାହା ଆସିଛି ମୁଁ ସେମିତି ବନାଉଛି, ତ ଆପଣମାନେ ମୋତେ କହିବେ। ତ ମୁଁ ୟାକୁ ଦେଇଦେଲି। ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କିଛି ମାତ୍ରାରେ। ତ ଲୁଣ ଦେଇଦେଲି। ତ ଜାଳଟାକୁ ଟିକେ ଲଗେଇଦେବା। ତ ଲୁଣ ଦେଇଦେଲି, ତାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିଲେ ତ ଆମ୍ବ ପଡ଼ିଗଲା। ଏବେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ଆଜି ମୁଁ ପଖାଳ ଖାଉଛି। ତ ଆଜି ପଖାଳ ଭାତ, ଆମ୍ବ ଖଟା ଆଉ ପୋଟଳ ଆଳୁ କଷା ଆଉ କାକୁଡ଼ି ପିଆଜ। ତ ଆଜି ହେଉଛି ମୁଁ ପଖାଳ ଖାଇବି ଯାଉଛି ଏବେ। ତ ଯେଉଁମାନେ ଖାଇବେ ଫଟାଫଟ ଆସିଯାଆନ୍ତୁ ମୋ ସାଙ୍ଗରେ, ଜଏନ୍ ହେବେ, ତ ଜଏନ୍ କରିବେ ମୋ ସାଙ୍ଗରେ ପଖାଳ ଖାଇବା ପାଇଁକା। ତ ଭୋକ ପ୍ରବଳ ଜୋରସେ ମୋତେ ଲାଗିଲାଣି, ତ ମୁଁ ଫଟାଫଟ ତାକୁ ଖାଇଦେବି ଯାଉଛି। ତ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶିବି। ନହେଲେ ଆପଣମାନେ ଜଲ୍ଦି ଆସନ୍ତୁ ଖାଇବା।
ସାଙ୍ଗ ହେଇକି ଖାଇଲେ ନା ଗୋଟେ ଅଲଗା ମଜା। ତ ଆସନ୍ତୁ, ସାଙ୍ଗ ହେଇକି କିଏ ଖାଇବେ ମୋ ସାଙ୍ଗରେ। ତ ସକାଳୁ ସକାଳୁ ଖଟା ବନେଇଛି ଆଉ ଆଳୁ ପୋଟଳ କଷା ବନେଇଛି। ତ ଆସନ୍ତୁ ଖାଇବେ। ୱାଓ, ଏତେ ଟେଷ୍ଟି! ଖାଇବି, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଆଉ ଆମର ତ ଘର କାମ ଚାଲିଛି, କାଲି ଆମର ଛାତ ପଡ଼ିବ। ତ ସେଥିପାଇଁ ଜୋରସୋରରେ କାମ ଆମର ସେପଟେ ଚାଲିଛି। ସେଥିପାଇଁ ଭିଡ଼ିଓଟା ଟିକେ ବନେଇବାକୁ ମୋତେ କଷ୍ଟ ହେଉଛି, କାହିଁକିନା ସେପଟେ ଖଡ଼ ଖାଡ଼ ଘୁଁ ଘାଁ ମେସିନ୍ ସବୁ ଚାଲିଛି, ତ ସାଉଣ୍ଡ ହେଉଛି ସେଥିପାଇଁକା। ତ ଏବେ ମୁଁ ପଖାଳ ଖାଇବି, ବହୁତ ଜୋରସେ ଭୋକ ମୋତେ ଲାଗିଲାଣି। ତ ପଖାଳ ଖାଇବି। ପଖାଳ ନେଇଛି ଖଟା, ଆମ୍ବ ଖଟା, ଆଳୁ ପୋଟଳ କଷା, କାକୁଡ଼ି, ପିଆଜ ଆଉ ପଖାଳ ଭାତ। ତ ପେଟେ ଯାଉଛି ନାଦିବି, ପେଟକୁ ଟିକେ ଶାନ୍ତି ମିଳିବ, ତାପରେ ବାକି କାମ କରିବି। ତ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଖାଇବେ, ଏନ୍ଜୟ କରିବେ। ତ ଚାଲନ୍ତୁ ଖାଇବା। ତ ମୁଁ କେଉଁ କୋଣରେ ବସିକି ଖାଉଛି, ବାହାରେ ଲୋକ ଅଛନ୍ତି, ସେଥିପାଇଁ ଗୋଟେ କୋଣରେ ବସିକି ଖାଇବାକୁ ପଡ଼ୁଛି। ଖଟା, ୱାଓ! କେବେ ଖଟା ବନାନ୍ତିନି, ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ଟେଷ୍ଟି ହେଇଛି। ମୁଁ ଭଲ ତରକାରୀ ବନାଏ ଯେ, ମୁଁ ତ ଯାହା ସମସ୍ତେ କୁହନ୍ତି। ତରକାରୀ ବନେଇଦେଲି। ସେପଟେ ମୋର ଭାତ ବସିଛି, ଭାତ ସେପଟେ ବସିଛି, ମୁଁ ଏପଟେ ପଖାଳ ଖାଉଛି। ଟାଇମ୍ ଆସି 10ଟା ହେଲାଣି। ସକାଳୁ ପଖାଳ ଭାତ ଯୋଡ଼େ ଖାଇଦେଲେ ଆଉ କିଛି ଦରକାର ହେବନି। ଦିନ ସାରା ଖାଇଲେ ଚଳିବ, ନ ଖାଇଲେ ଚଳିବ। ତାପରେ ମୋ ପୁଅ ଶୋଇଛି। ୟା ଭିତରେ ନ ଖାଇବି, ସେ ଉଠିଲେ ଆଉ ଜମା ଖୁଆଇଦେବନି। ମାଲୋ, ଆଖି ମାରି ହେଇଯାଉଛି। ତ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ ମିଶୁଛି। ତ ମୋତେ ଖଟା ଗୋଟେ ତ ଫିନିଶ୍ କରିବାକୁ ପଡ଼ିବ। ତ ମୁଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ ମିଶିବି। ଦେଖନ୍ତୁ, ଆମର ସେଟ୍ରିଂ ବାଡ଼ା ସରିଲାଣି, ଉପରେ ରଡ଼୍ ବନ୍ଧା ବି ସରିଲାଣି। ତ କାଲି ଆମର ଛାତ ପଡ଼ିବ, ମାନେ ଢଳେଇ ପଡ଼ିବ। ତ ଦେଖନ୍ତୁ, ଏପଟଟା ଗୋଟେ ରୁମ୍ ଆଉ ଏପଟଟା ଗୋଟେ ରୁମ୍। ତ ସବୁଆଡ଼େ ଏମିତି ସେଟ୍ରିଂ ବାଡ଼ା ହେଇଛି, ଖାଲି ୱାରିଂ କାମଟା ଟିକେ ରାତିକି ହେବ। ତ ଦେଖୁଥିବେ, ଆମର ହେଉଛି ଚାଳ ଘର, ଚାଳ ଘର ଦୁଇଟାରେ ଆମେ ବହୁତ ଆଡ଼ଜଷ୍ଟ କରିକି ରହୁଛୁ। ବହୁତ କଷ୍ଟ ହେଉଛି, ବସିବା ପାଇଁ ବି ଟିକେ ଜାଗା ନାହିଁ, ସଟକଟିଆ ଜାଗା। ତ ଏଇ ଦୁଇ ବଖରା ଘର ଆମେ ବହୁତ କଷ୍ଟରେ କରୁଛନ୍ତି। ମାନେ ଆମର ତ ସମସ୍ତେ ଦିନ ମଜୁରିଆ, ତ ଯାହା ବି ନେଇକି ଆସନ୍ତି, ଖାଇବା ପିଇବା, ଭଲ ମନ୍ଦ, ବ୍ୟବହାର ଫେବହାର ସବୁ ମାନେ ସେଇଥିରେ ସବୁ ସରିଯାଉଛି। ତ ଆଉ କିଛି ବି ପଇସା ବଳୁନି। ତ ଏଇ ଦୁଇ ବଖରା ଘର ଆମେ ବହୁତ କଷ୍ଟରେ ଢଳେଇ ପକାଇବୁ, କାହିଁକିନା ଲୋକଙ୍କର ତ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼ଉଛନ୍ତି, କିନ୍ତୁ ଆମ ପାଇଁ ଗୋଟେ ମହଲା ଆମ ପାଇଁ ସାତ ସପନ। ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଛାତ ଘର ବି କରିପାରୁନାହାନ୍ତି ଲୋକ। ତ ଏଇ ଘର କରିବାକୁ ଆମର ବି ବହୁତ ପଇସା କରଜରେ କରିସାରିଲୁଣି, ମାନେ ଋଣକୁ ଆଣିଛୁ। ତ ଆଉ କ'ଣ କରିବୁ? ଫାଇନାଲ୍ ଘରଟା ହେଇଯାଉ, କଷ୍ଟ ମଷ୍ଟ ପଛିକା ଋଣ ସୁଝିବୁ, ଋଣ ଯାହା ବି ଅଣା ହେଇଛି। ତ ଫାଇନାଲ୍ ଘରଟା ହେଇଗଲେ ତାପରେ ଜାଣିତେ ଛୋଟ ଛୁଆଟେ ହେଲାଣି, ଘରେ ଫ୍ୟାମିଲି ବଢ଼ୁଛି। ତାପରେ ଚାଳ ଘରେ ଜାଗା ଯେତିକି ନାହିଁ, ତାପରେ ବର୍ଷା ଦିନ ଆହୁରି ହଇରାଣ, ପାଣି ଗଳୁଛି। ଏବେ ଯେଉଁ ରିସେଣ୍ଟଲି ଯେଉଁ ବର୍ଷା ହେଲା, ମୋ ପୁଅ ବହୁତ ହଇରାଣ ହେଲା ମାନେ ଏଇ ବର୍ଷାରେ। ତ ପାଣି ଘରେ ଗଳିବା, ତା ସହିତ ପିଲାଟା ଟିକେ ଖେଳକୁଦ କରିପାରୁନି, ତ ସେଥିପାଇଁ ବହୁତ ହଇରାଣ ଆମେ ହେଲୁଣି। ସେଥିପାଇଁ ଯାହାଠୁ ଯେଉଁ ଏମିତି ପଇସା ଧାର ଉଧାର କରିକି ଛାତଟା ପକାଇଦେବୁ, ଘରଟାକୁ କମ୍ପ୍ଲିଟ୍ କରିକିନା ଏ ଘରକୁ ଆମେ ଆସିବୁ ଭାରି। ତ ଏମିତି ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଲରେ ଭଲରେ ସବୁ ଠିକ୍ ହେଇଯାଉ। ତ ବହୁତ କଷ୍ଟ ଆମମାନଙ୍କ ପାଇଁ। ମାନେ ମୁଁ ଦେଖେ ଲୋକ ବିଲ୍ଡିଂ ପରେ ବିଲ୍ଡିଂ ପରେ ଘର ପରେ ଘର କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମେ ମାନେ ଗୋଟେ ଘର ବି ଆମେ କରିପାରୁନା। ତ ଭାବୁଥିବେ କେଉଁ ଭଳିଆ ସିଚୁଏସନ୍ରେ ଆମେ ରହୁଛୁ ଆଉ କେମିତି ଆମେ ରହୁଛୁ। ଆମେ ବୋଲି ନୁହଁ, ବହୁତ ଲୋକ ଅଛନ୍ତି ଯାହାକି ଘର ପାଉନାହାନ୍ତି କି ଘରଟେ ବି ତାକୁ ମାନେ ନିଜ କରିପାରୁନାହାନ୍ତି। ତ ଝାଟି ମାଟି କୁଡ଼ିଆରେ ରହୁଛନ୍ତି, ଯାହାକି ବହୁତ ମାନେ ହଇରାଣର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆମେ ବି ତାଙ୍କ ଭିତରୁ ଜଣେ। ତ ଏମିତି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି ଆମ ଘର। ତ କାଲି ଆମର ଛାତ ପଡ଼ିବ, ତ କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଛାତ। ତ ମୁଁ ତ ସ୍ତ୍ରୀ ଲୋକଟା, କ'ଣ ଆଉ ଛାତ ଉପରେ ଚଢ଼ିବି? ନହେଲେ ଛାତ ଉପରେ କେମିତି ରଡ଼୍ ବାଜା ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ତ ଭାଇନା ବି ନାହାନ୍ତି। ତ ଏମିତି ସବୁ ଚାଲିଛି। ତ ମୁଁ ଭାବିଲି ଆପଣମାନେ ତ ମୋର ନିଜ ଲୋକ, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ତ ଆଉ କାହା ସାଙ୍ଗେ ସେୟାର କରିବି? ତାପରେ କାମରେ ବ୍ୟସ୍ତରେ ଆଉ କିଛି କରିପାରୁନଥିଲି। ତ ଏବେ ଟିକେ କାମ ସରିଲା, ତ ମୁଁ ଭାବିଲି ନାହିଁ ଯାଇ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ କାଲି ଛାତ ପଡ଼ିଲେ ନିଶ୍ଚିତ ସେୟାର କରିବି କି କାଲି କାମରେ, କାହିଁକିନା କାଲି ଛାତ ପଡ଼ିବ ମାନେ ଜାଣିଥିବେ ଭୋଜି ହେବ, ସମସ୍ତେ ଖାଇବେ। ତ ହୁଏତ କାଲି ଭିଡ଼ିଓ ବନେଇ ପାରିବି କି ନ ପାରିବି, କିନ୍ତୁ ଯାହା ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁକା, ଯାହା ହେଲେ ବି ଟିକେ ଆପଣମାନଙ୍କ ପାଇଁକା। ତ ଏମିତି ତ ଏ ଘରକୁ ନେଇକି ବହୁତ ଖୁସି ଯେତିକି ଅଛି, ବହୁତ ଦୁଃଖ ବି ଅଛି। କାହିଁକିନା ଛାତଟା ସେ ପଡ଼ିଗଲାଠୁ, ଘରଟା କମ୍ପ୍ଲିଟ୍ ହେଇଗଲାଠୁ, ଯାହାଠୁ ଯାହା ଯେମିତି ପଇସା ଆସିଛି, ତ ସବୁ ତାକୁ ସୁଝିବାକୁ ହିଁ ପଡ଼ିବ ଆମକୁ। ତ ଟିକେ କଷ୍ଟ ହେବ, ଟିକେ ମାନେ ପଇସା ରଖିବାକୁ ପଡ଼ିବ ନ ଖାଇ ପିଇକି। ତ ଟିକେ କଷ୍ଟ ସହିବାକୁ ତ ପଡ଼ିବ, ତ ସହିବୁ ବି ମଧ୍ୟ ଆମେ। ତ ଏମିତି ଚାଲିଛି। ଦେଖନ୍ତୁ, ତଳେ କିଛି ବି ପଡ଼ିନି, ବାଲି ଗୋଡ଼ି ଆହୁରି ବହୁତ ସାରା। ତ ଜାଣିଥିବେ ବାଲି ଗୋଡ଼ି ରଡ଼୍ କେତେ ମାନେ ରେଟ୍ ଅଛି, ତ ବହୁତ ପଇସା ନେଇଯାଉଛନ୍ତି। ତ ହଉ ଚାଲନ୍ତୁ, ବେଶୀ ଭିଡ଼ିଓଟାକୁ ଲମ୍ବା କରିବିନି। ତ ଦେଖିଲେ ତ କାଲି ଆପଣମାନଙ୍କ ସାଙ୍ଗରେ ମିଶିବି ଆମ ଛାତ, କାଲି ଆମର ଛାତ ପଡ଼ିବ, ତ କାଲି ଆପଣମାନଙ୍କ ସାଙ୍ଗରେ ମିଶିବି। ଏବେ ଟାଇମ୍ ଆସିକି 1 ବାଜିବ, ତ ମୁଁ ଏବେ ଯାଉଛି ଭିଡ଼ିଓଟା ଅପଲୋଡ଼ କରିଦେବି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ସବସ୍କ୍ରାଇବ୍ କରିଦେବେ, ତା ପାଖେ ତା ବେଲ୍ ବଟନ୍କୁ ତ କ୍ଲିକ୍ କରିଦେବେ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣ ଦେଖିପାରିବେ ଜଲ୍ଦି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ପୋଷ୍ଟ କରିଦେବି।